ବିଲାତି କିଣାକୁ ନେଇ ଛୁରାମାଡ଼। ବିଲାତି ଦର ଆକାଶ ଛୁଆଁ ହେଲାଣି। ପରିବା ଦୋକାନଠାରୁ କେହି ଜଣେ 1 କିଲୋ ବିଲାତି କିଣି ପଇସା ନ ଦେଇ ଚାଲିଯାଇଥିଲା। କିଏ ବିଲାତି ନେଲା ଜାଣିପାରିଲା ନାହିଁ ଦୋକାନୀ। ଝାଡ଼ୁଦାର ଉପରେ ରାଗ ସୁଜାଇଲା ପରିବା ଦୋକାନୀ। କ୍ରୋଧ ସମ୍ଭାଳି ନପାରି ଛୁରୀ ଭୁସିଦେଲା। ଅଭିଯୋଗ ପାଇ ଘସିପୁରା ପୋଲିସ ଶନିବାର ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଛି। ସେମାନେ ହେଲେ ଘସିପୁରା ଥାନା ଅନ୍ତର୍ଗତ ଦରଡ଼ିପାଳ ଗ୍ରାମର ବିପିନ ନାୟକ, ବୟସ 25 ଏବଂ ହରେକୃଷ୍ଣ ନାୟକ, ବୟସ 40। ତେବେ ଶୁଣନ୍ତୁ ଘଟଣାଟି ଘଟିଥିଲା କେମିତି। ଘସିପୁରା ଥାନା ବାଲିପାଳ ସାପ୍ତାହିକ ହାଟରେ ବିଲାତି କିଣାବିକାକୁ ନେଇ ପରିବା ଦୋକାନୀ ବିପିନ ନାୟକ, ବୟସ 25 ଏବଂ ହରେକୃଷ୍ଣ ନାୟକ, ବୟସ 40ଙ୍କ ଛୁରାମାଡ଼ରେ ହାଟ ଝାଡ଼ୁଦାର କେଶ ଦୁରାପାଳ ଗ୍ରାମର ଦିଲୀପ ମୁଖୀ ଗୁରୁତର ଆହତ ହୋଇଥିଲେ। ଅଭିଜିତ ବିନ୍ଧାଣୀ ନାମକ ଯୁବକ ମଧ୍ୟ ଆହତ ହୋଇ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଦିଲୀପ ହାଟରେ ଝାଡ଼ୁ କରି ଦୋକାନ ପିଛା 5 ଟଙ୍କା ନେଇଥାନ୍ତି। ଝାଡ଼ୁଦାର ଦିଲୀପକୁ ପାରିଶ୍ରମିକ ବାବଦରେ ପରିବା ଦୋକାନୀ ବିପିନ ମଧ୍ୟ 5 ଟଙ୍କା ବିଲାତି ସହିତ ଗୋଟେ ଦେଇଥାନ୍ତି। ହେଲେ ଦୋକାନରୁ କେହି ଜଣେ 1 କିଲୋ ବିଲାତି ନେଇଯାଇ ପଇସା ଦେଇନଥିଲା। ପରିବା ଦୋକାନୀ ଝାଡ଼ୁଦାର ଦିଲୀପକୁ ସନ୍ଦେହ କରି ପଇସା ମାଗିଥିଲା। ବିଲାତି କିଣାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ରାଗ ରଖିଥିଲେ ଦୋକାନୀ। ବାଟରେ ଝାଡ଼ୁଦାର ଦିଲୀପକୁ ଅତର୍କିତ ଆକ୍ରମଣ କରିଥିଲେ ବିପିନ ନାୟକ, ବୟସ 25 ଏବଂ ହରେକୃଷ୍ଣ ନାୟକ, ବୟସ 40। ସେମାନଙ୍କ ସହଯୋଗୀ ଛୁରୀ ଏବଂ ବଟକରାରେ କରିଥିଲେ ଆକ୍ରମଣ। ଘସିପୁରା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣା ସମ୍ପର୍କରେ ଛାନଭିନ କରି ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।